ଓ ମ୍ୟାଡ଼ାମ, ଏକୁଟିଆ ପାର୍ଟିରେ କ'ଣ କରୁଛ? ଆସୁନ ଟିକେ ଏନ୍ଜୟ କରିବା।
Help! Help! Arohi!
ଓ ଗଡ୍, ସେମାନେ ତ ଆରାଧ୍ୟାଙ୍କୁ କିଡନାପ କରିକି ନେଇଗଲେ। କିଛି ଗୁଣ୍ଡା ନା ଆରାଧ୍ୟାଙ୍କୁ କିଡନାପ କରିକି ନେଇଗଲେ। ସେଇ ଗାଡ଼ିରେ ନେଇଗଲେ।
ଆରେ ଆରେ ବାह, ମୁଁ ତ ଏବେ ନିଶ୍ୱାସ ନେଇପାରୁଛି, ମତେ ବି ଧୀରେ ଧୀରେ ଭଲ ଲାଗୁଛି। ହଁ, ଆରେ ମତେ ଭଲ ଲାଗିଲାଣି। ବାह ବାह,
କି ମେଡିସିନ ଦେଲୁ ମା, ପୁରା ଫିଟ୍ ଲାଗୁଛି, ଫିଟ୍। ମାନିଗଲି କଲ୍ୟାଣୀ, ମାନିଗଲି। କି ମେଡିସିନ ଦେଲୁ ମା, ଏ କାଢ଼ାର ବାସ୍ନାରେ ହିଁ ମୋ ଦେହଟା ଭଲ ହେଇଗଲା।
ମାନିଗଲି ତ ଡାକ୍ତରାଣୀ ପାଠକୁ ମାନିଗଲି।
ମମିଙ୍କର କ'ଣ ହେଇଛି? ଏମିତି ଡ୍ରାମା କରିବା କ'ଣ ଦରକାର ଥିଲା? ଛାଡ଼, ମୋର କ'ଣ ଯାଏ ଆସେ। ଏଇ ବାହାନାରେ ସମସ୍ତେ ମୋ ଟ୍ୟାଲେଣ୍ଟ ତ ଜାଣିଦେଲେ। ଲାଗୁଛି ୟା ପରେ ଘରେ ମୋତେ କାମ କରିବାକୁ ଦେବେ।
ମମି, ତୁ ଠିକ୍ ଅଛୁ ନା?
ହଁ, କୃଷ୍ଣ କୃଷ୍ଣ ହରେ ହରେ, ମୁଁ ପୁରାପୁରି ଠିକ୍ ଅଛି।
ଶିବାଂଶ, ରୋମିଲ, ମମିଙ୍କ ସାଙ୍ଗରେ ମୁଁ ଅଛି, ତାଙ୍କର କିଛି ବି ଅସୁବିଧା ହେବନି। ତମେ ଦୁଇ ଜଣ ଯାଅ, ଓକେ?
ଭାଇ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଫୋନ୍ କରିବୁ।
ତମେ ଦୁଇ ଜଣ ଯାଅ, ଏନ୍ଜୟ କର, ଯାଅ।
ଧେତ୍ତେରିକା, ମୋର ଏଇ ପ୍ଲାନ୍ଟା ବି ଫେଲ୍ ହେଇଗଲା। ଏବେ ମୋତେ ଅଲଗା କିଛି ଗୋଟେ ଆଇଡ଼ିଆ ଭାବିବାକୁ ପଡ଼ିବ। କୃଷ୍ଣ କୃଷ୍ଣ ହରେ ହରେ।
ଆଉ ତମମାନେ କାହିଁ ଏଠି ଛିଡ଼ା ହେଲ? ହଁ, ତମମାନେ ରୁମକୁ ଯାଅ, ଆରାମ କରିବ। ଉଫ୍।
ଅପା, କି ସାଉଣ୍ଡ! ତମମାନେ ୱେଟ୍ କର, ମୁଁ ୱାସରୁମ୍ ଯାଇ ଆସୁଛି।
ହଁ, ଯା। ଆରୋହୀ, ଏଠି କେତେ ନଏଜ୍, କିଛି କଥା କହିଲେ ବି କିଛି ଶୁଭାଯିବନି। ଓହୋ, ଏମିତିଆ ପାର୍ଟିକୁ ଆସିବା ପାଇଁ ମତେ ଜମା ବି ଭଲ ଲାଗେନି।
ରୋମି ବେବି କୁଆଡ଼େ ଗଲେ କେଜାଣି? ତମେ ଟିକେ ଏଇଠି ଥାଅ, ମୁଁ ଗୋଟେ କଲ୍ କରିକି ଆସୁଛି।
ହଁ।
ମ୍ୟାଡ଼ାମ, ଏକୁଟିଆ ପାର୍ଟିରେ କ'ଣ କରୁଛ? ଆସୁନ ଟିକେ ଏନ୍ଜୟ କରିବା। ହଁ ହଁ, ବାପାରେ କି ନଖରା ଦେଖ। ଆରେ ଏତେ କ'ଣ ଷ୍ଟାଇଲ ମାରୁଛ? ଆରେ ଆସ, ଆରେ ମିଶିକି ଦି ଜଣ ଯାକ ଟିକେ ମଜା କରିବା ମ।
ହେ ହେଲ୍ପ! କିଏ ଅଛ? କିଏ ଅଛ? ପ୍ଲିଜ ମତେ ହେଲ୍ପ କର। Help, please help!
ବଞ୍ଚାଅ ବଞ୍ଚାଅ, ତୋତେ କିଏ ବଞ୍ଚେଇବ ଏଠି? ହଁ, ଏଇ ଶୁଣ, ଭଲରେ ଭଲରେ ଆମ କଥା ମାନ ଆଉ ଆମ ସହିତ ଚାଲ, ବହୁତ ମଜା କରିବା, ବହୁତ ମଜା କରିବା ନା? ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ପ୍ଲିଜ ପ୍ଲିଜ।
ଏଇ, ଇଏ ଏମିତି ମାନିବନି, ଚାଲ ଆକୁ ଏଠୁ ଉଠେଇକି ନେଇକି ଯିବା।
ନା, ଛାଡ଼, please help, help! Arohi, help!
ଚାଲ ଚାଲ ଚାଲ।
ନାଇଁ ଆରୋହୀ, ନାଇଁ, ଛାଡ଼ ପ୍ଲିଜ। ଗୌତମ, ପ୍ଲିଜ ପ୍ଲିଜ ବଞ୍ଚାଅ ମତେ କିଏ। ଛାଡ଼ ମତେ ହାତ, ଛାଡ଼ ମତେ। ଆରୋହୀ, ଗୌତମ, ପ୍ଲିଜ ଛାଡ଼ ମତେ।
ଖୋଲ।
ଆରାଧ୍ୟା,
ନାଇଁ, ପ୍ଲିଜ ପ୍ଲିଜ ଛାଡ଼ ମତେ, ଛାଡ଼,
ଜଲ୍ଦି ଚାଲ ଚାଲ ଚାଲ।
ଛାଡ଼ ମତେ।
ଆରାଧ୍ୟା, ଆରାଧ୍ୟା, ଆରେ ଆରାଧ୍ୟା! ଓ ଗଡ୍, ସେମାନେ ତ ଆରାଧ୍ୟାଙ୍କୁ କିଡନାପ କରିକି ନେଇଗଲେ। Someone help, please, please help କର। କ'ଣ କରିବି ମୁଁ ଏବେ, କ'ଣ କରିବି? ହଁ, ରୋମିଙ୍କୁ ଫୋନ୍ ଲଗେଇବି। ଉଠାଅ, ଉଠାଅ।
ବେବି, ତମେ ମତେ କେତେ କଲ୍ କରୁଛ, ଦେଖ ମୁଁ ଆସିଗଲି।
I no ତମେ ଦି ଜଣ ଆସିଗଲ, ହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। କିଛି ଗୁଣ୍ଡା ନା ଆରାଧ୍ୟାଙ୍କୁ କିଡନାପ କରିକି ନେଇଗଲେ।
What?
ଏଇ ଦେଖ, ସେଇ ଗାଡ଼ିଟା, ସେଇ ଗାଡ଼ିରେ ନେଇଗଲେ। ବେବି, ଆମେ ଚାଲ ତାଙ୍କ ପଛରେ ଯିବା, ଆମର ହେଲ୍ପ ତାଙ୍କୁ ଦରକାର ହେଇପାରେ।
ଚલો।
ହେଇଟି ମା, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଏ ପ୍ଲାନ୍ଟା କାମ ଦବ ତ?
ମୁଁ କିଏ କହିଲୁ?
ମା,
ଆଉ
ଏ ଘରର ମାଲିକାଣୀ,
ତାପରେ
ଏ ଘରର ସବୁଠାରୁ ବଡ଼।
ବାସ୍, ମୁଁ ହେଉଛି ଏ ଘରର ବଡ଼। ମୋ ବିନା ପରମିଶନରେ କେହି ବି ଘରୁ ପାଦ କାଢ଼ିବା କଥା ନୁହଁ। ହେଲେ ରୋମିଲ ଆଉ ଶିବାଂଶ ମୋ କଥାକୁ ନ ମାନି ବାହାରକୁ ଚାଲିଗଲେ।
ମତେ ଏମିତି ବେଖାତିର କାମ କଲେ ଜମା ବି ଭଲ ଲାଗେନି। ମୁଁ କିଏ ଆଉ କ'ଣ କରିପାରେ ଏମାନଙ୍କୁ ଏ କଥାଟା ମନେ ପକେଇବାକୁ ପଡ଼ିବ। ଏମାନେ ସମସ୍ତେ ଭୁଲି ଯାଇଛନ୍ତି, ହେଲେ ବିନା ଡ୍ରାମାରେ କଥାଟା ତ କାହାର ମନେ ରହିବନି ନା, ସେଥିପାଇଁ ଟିକେ ଝାମେଲା କରିବା ନିହାତି ଦରକାର। କୃଷ୍ଣ କୃଷ୍ଣ ହରେ ହରେ, ବୁଝିଲୁ?
ଓ ବୁଝିଲି ବୁଝିଲି।
ଏ ପର୍ଯ୍ୟନ୍ତ ମୋ ଲୋକମାନେ ସେଠି ପହଞ୍ଚି ଆରାଧ୍ୟାକୁ ନେଇ ସାରିଥିବେ।
ହେଲେ ଏ ଝାମେଲା କଲେ ଆପଣଙ୍କର କ'ଣ ଲାଭ? ମୁଁ ଏ କଥାଟା କାହିଁ ବୁଝିପାରୁନି।
ଆରେ ବୋକିଟା କିଛି ବୁଝିପାରୁନି। ଦେଖ, ଆଜି ସବୁ ଜାଗାରେ ପାର୍ଟି ହଉଛି, ମଜା ମସ୍ତି ମଦ କୌଣସିଥିରେ ବି ଲଗାମ ନାହିଁ। ଆଉ ଏମିତିଆ ଦିନମାନଙ୍କରେ ଝିଅ ବୋହୂମାନେ ଘରେ ରହିବା ଦରକାର। ଏକଥା ମୁଁ ଋଷଭକୁ କହିଲି, ହେଲେ ମୋ କଥା କେହି ମାନିଲେନି। ବୋହୂମାନେ ବାହାରକୁ ଗଲେ ସେମାନଙ୍କ ସହିତ ଦୁର୍ଘଟଣା ଘଟିବ, ଆଉ ଏଥିରୁ ପ୍ରମାଣ ହେବ ଯେ ଆଜିକାଲିର ଯୁଗ ଖରାପ। ଏମିତିଆ ରାତି ଅଧିଆ ପାର୍ଟିକୁ ଗଲେ କେମିତି ହଇରାଣ ହୁଅନ୍ତି।
ଓହୋ ବୁଝିଲି ବୁଝିଲି।
ମୁଁ ମାନୁଛି ସେମାନଙ୍କୁ ଯିବା ପାଇଁ ଋଷଭ ପରମିଶନ ଦେଲା, ହେଲେ ତଥାପି ସେମାନେ ଯାଇପାରିବେନି, କାହିଁକି ନା କି ମୁଁ ଋଷଭର ମା ମନା କରୁଛି। ମୋ କଥା ନ ମାନିଲେ ପରିଣାମ କେତେ ଭୟଙ୍କର ହୁଏ ସେ କଥା ମୁଁ ଆଜି ସେମାନଙ୍କୁ ଦେଖେଇବି। ଆଜି ଗୋଟେ ତୀରରେ ଦିଟା ଶିକାର ହବ। ଆରାଧ୍ୟାକୁ କିଏ କିଡନାପ କରି ନେଇଗଲା? ସେ ଗୋଟେ ଅଜଣା ଲୋକ ସହିତ ରାତି ସାରା ରହିବ। ଆରାଧ୍ୟା ଉପରେ ଯଦି ଏମିତି କଳଙ୍କ ଲାଗେ, ଭାବିଲୁ ତାପରେ କ'ଣ ହବ? ଆରେ ବାପରେ।
ହେଇଟି ମା, ଆପଣଙ୍କୁ ମାନିବାକୁ ପଡ଼ିବ, କ'ଣ ବୁଦ୍ଧି ଲଗେଇଛନ୍ତି, ପୁରା ଏକ ନମ୍ବର।
କୃଷ୍ଣ କୃଷ୍ଣ ହରେ ହରେ।
ମୁଁ ଟିକେ ୱାସରୁମ୍ ଗଲି ବୋଲି ତା ଭିତରେ ଆରୁ ଅପା ମୋତେ ଛାଡ଼ି ପଳେଇଲେ। ମୁଁ ତାଙ୍କୁ କଲ୍ କରିଦିଏ। ମୁଁ ରେଷ୍ଟୁରାଣ୍ଟ ଭିତରକୁ ଚାଲି ଯାଉଛି, ଏମାନେ ତ ସେଇଠି ଥିବେ ବୋଧେ। ଲାଉଡ଼ ମ୍ୟୁଜିକ୍ ପାଇଁ ଆରୁ ଅପା ଫୋନ୍ ଉଠଉନି। ଯଦି ଭିତରେ ଦେଖାହେଲେ ତାହେଲେ ଭଲ କଥା, ତାଙ୍କ ସାଙ୍ଗରେ ପାର୍ଟି କରିବି, ନହେଲେ ଏକା ସେଲିବ୍ରେଟ୍ କରିବି। 31st ନାଇଟ୍ରେ ମୋତେ କ୍ଲାସିକ୍ ଜାଗାରେ ପାର୍ଟି କରିବା ପାଇଁ ଚାନ୍ସ ମିଳିଛି, ଏଇ ଚାନ୍ସଟା ମିସ୍ କରିହେବନି।
ବଞ୍ଚାଅ, କିଏ ଅଛ, ମତେ ପ୍ଲିଜ ହେଲ୍ପ କର।
ଚୁପ୍ କର। ବଡ଼ ପାଟି କଲେ ତତେ ଏଠି ବଞ୍ଚେଇବା ପାଇଁ କେହି ବି ଆସିବେନି। ଆଉ ଥରେ ଯଦି ପାଟି କରିବୁ ତୋ ଅବସ୍ଥା ପୁରା ମୁଁ ଖରାପ କରିଦେବି।
ଆରାଧ୍ୟା, don't worry, ମୁଁ ଆସିଯାଇଛି, ତମର କିଛି ବି ହବନି।
ଶିବାଂଶ, ଛାଡ଼। ଶିବାଂଶ, ମତେ ହେଲ୍ପ କର।
ଆରାଧ୍ୟା, ତମେ ଚିନ୍ତା କରନି, ମୁଁ ଅଛି, ତମର କିଛି ବି ହବାକୁ ଦେବିନି।
ଏ, ଆମକୁ କିଏ ଗୋଟେ ଫଲୋ କରୁଛି, ଜଲ୍ଦି ଗାଡ଼ି ଚଲା। ଆଉ ଶୁଣ, ଯିଏ ଆମକୁ ଏ କାମ ଦେଇଛି ନା, ସିଏ କହିନି କିଏ ଆକୁ ଜଣେ ବଞ୍ଚେଇବା ପାଇଁ ବି ଆସିବ। ଜଲ୍ଦି ଚଲା।
ମତେ କିଡନାପ କରିବାକୁ ଏମାନଙ୍କୁ କିଏ କହିଥିବ?
ଆମେ ପୁଅ ସହିତ ଝଗଡ଼ା କରିବାନି, ଏଥିପାଇଁ ଆମକୁ ଟଙ୍କା ମିଳେନି। ଏଇ ଗାଡ଼ି ପଛକୁ ଚଲା, ରିଭର୍ସ ମାର, ଏଠୁ ଫେରିକି ପଳେଇବା, ଚାଲ। ଆରେ ହେ, ମତେ ଲାଗୁନି ପଛକୁ ଗଲେ ବି ଆମ ପିଛା ଛାଡ଼ିବ। ଗୋଟେ କାମ କରିବା, ଏଇଠି ଆ କାମଟାକୁ ସାରିଦେବା। ଇଏ ଏକା ଅଛି, ଆମେ ଏତେ ଜଣ, କ'ଣ କହୁଛ?
ହଁ ଭାଇ, ଚାଲ।
ଆବେ ଅନେଇଛ କ'ଣ? ଯାଅ ମାର ତାକୁ।
ଏମାନେ ତ ଶିବାଂଶକୁ ମାରିବାକୁ ଯାଉଛନ୍ତି, ଏବେ କ'ଣ ହବ? ହେ ଭୋଳା ବାବା, ଏବେ ତମେ ହିଁ କିଛି କରିପାରିବ।
ଏଇ, ମନେ ମନେ ନିଜକୁ ହିରୋ ଭାବୁଛୁ ନା? ତୋ ହିରୋଇନକୁ ବଞ୍ଚେଇବା ପାଇଁ ଚାଲି ଆସିଛୁ। ଦେଖ, ସିଧା ଉପରକୁ ତୋର ମୁଁ ଟିକେଟ କାଟି ଦଉଛି।
ରୋମି, ଟିକେ ଜଲ୍ଦି ଗାଡ଼ି ଚଲାଅ।
ହଁ ହଁ ଆରୋହୀ।
ରୋମି, ଏଇଟା ନା ବହୁତ ଡେଞ୍ଜରିୟସ୍। ବିନା ହେଲ୍ପରେ ନା ଆମେ ସେଠିକି ଯିବାଟା ଜମା ଠିକ୍ ହବନି।
ଆରୋହୀ, ଏଇ ଟାଇମ୍ରେ କାହାକୁ ହେଲ୍ପ ମାଗିବା? ଯଦି ପୋଲିସ କମ୍ପ୍ଲେନ୍ କରିବା ତାହେଲେ ଘରେ ଜାଣିଯିବେ, ଆଉ ଯଦି ରିଷଭ ଭାଇ କି ମମି ଜାଣିବେ ତାହେଲେ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ ହେଇଯିବ।
ନା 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 ନା, ସେଲିବ୍ରେସନ୍ ହବ, ପାର୍ଟି ଜମା ବନ୍ଦ ହବନି। Don't worry, ମୁଁ ନା ବହୁତ ଷ୍ଟ୍ରଙ୍ଗ। ମୁଁ ଏକା ସେ ଗୁଣ୍ଡାମାନଙ୍କ ସାଙ୍ଗେ ଫାଇଟ୍ କରିପାରିବି। ଚାଲ ଚାଲ, ଜଲ୍ଦି ଚାଲ।
ହଁ ହଁ, ୟେସ୍, କିନ୍ତୁ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସେ ଆରାଧ୍ୟାକୁ ନେଇକି କୁଆଡ଼େ ଗଲେ।
ୱାଓ, ଏମିତି ପାର୍ଟି ମୁଁ କେବେ ଦେଖିନଥିଲି। କ'ଣ ମ୍ୟୁଜିକ୍, ଏଇଟା ହିଁ ସେଲିବ୍ରେସନ୍।
ସିନେମା ହଉ, ହାପି ଏଣ୍ଡିଂ, ବିଗିନିଂ ହଉ party. Party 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 all night. Party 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 all night. Party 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 all night. Party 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 all night.
ପିଇବି ନା ପିଇବିନି, ଯାହା ହବ ଦେଖିବା, ପିଇଦେବି।
ମୋତେ ଆଜି ବହୁତ ଭଲ ନିଦ ହେବ।
କେମିତି?
I am sure ଆଜି ଶିବାଂଶ ଆରାଧ୍ୟାଙ୍କୁ ଇମ୍ପ୍ରେସ୍ କରିଦେବ। ବାସ୍ ଥରେ ଖାଲି ଆରାଧ୍ୟା ଶିବାଂଶକୁ ଭଲ ପାଇଯାଉ, ଆଉ ଶିବାଂଶ ଆରାଧ୍ୟାଙ୍କ ଭରସା ଜିତିଯାଉ। ତାପରେ ଦେଖିବ ଶିବାଂଶ ଯାହା ବି କହିବ ଆରାଧ୍ୟା ଖୁସି ହେଇ ରାଜି ହେଇଯିବେ।
ବଡ଼ ବାପା, ପ୍ଲିଜ ପ୍ଲିଜ ଶିବାଂଶକୁ ହେଲ୍ପ କର।
ଆବେ, ତୋ ଭୋଲା ବାବା ଆସିବେ, ହେଲେ ସିଧା ତୋ ହିରୋକୁ ଉପରକୁ ନେଇକି ଯିବେ। ଆଜି ତୋ ହିରୋ ଆଉ ବଞ୍ଚିବନି ଲୋ ସୁନ୍ଦରୀ।
ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି।
शाबाश ଶିବାଂଶ, शाबाश। ଦେଖ, ଇଏ ହଉଛନ୍ତି ମୋ ହଜବେଣ୍ଡ। ଆଉ ଶୁଣ, ତମମାନଙ୍କୁ ଏଠି ଯିଏ ବି ପଠେଇଛି ତାକୁ ଯାଇ କହିଦବ, ମୋ ଉଡବି ହଜବେଣ୍ଡଙ୍କ ଆଗରେ କେହି ବି ହିରୋଗିରି ଦେଖେଇ ପାରିବେନି, କେହି ବି ନୁହଁ। ସିଏ ମୋର ବହୁତ କେୟାର ନିଅନ୍ତି ଆଉ ସେ ମୋର କିଛି ବି ହବାକୁ ଦେବେନି, କିଛି ବି ନୁହଁ। ତମମାନଙ୍କ ପାଇଁ ସେ ଏକା ହିଁ ଇନଫ୍।
ଏଇ! କିଏ କାହାକୁ ମାରିବ ସେଇଟା ଏବେ ଜଣା ପଡ଼ିବ।
ଆରେ, କଣ କରୁଛୁ? ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ, ପ୍ଲିଜ ଛାଡ଼। ମୁଁ ତତେ କହୁଛି ପରା, ଛାଡ଼, ଛାଡ଼େ।
ଏବେ କିଏ କାହାକୁ ମାରିବ ଜଣା ପଡ଼ିବ।